ନର୍ସ ନିହାରିକାଙ୍କୁ ମାରିଲା କିଏ, ବର୍ତ୍ତମାନ ସମୟରେ ତାହା ରହସ୍ୟ ଘେରରେ। ଯଦିଓ ବର୍ତ୍ତମାନ ସମୟରେ ତାଙ୍କ ପ୍ରେମିକ ଉପରେ ସନ୍ଦେହ ଯାଉଛି ପରିବାର ଲୋକଙ୍କ ପ୍ରତିକ୍ରିୟାକୁ ଦେଖିକି, କିନ୍ତୁ ଏବେ ବି ଏହା ରହସ୍ୟାବୃତ ରହିଛି। ଏନେ ଅଧିକ ଆଲୋଚନା କରିବା, ଶକ୍ତି ରଞ୍ଜନ ଆମ କଟକ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ଶକ୍ତି ରଞ୍ଜନ, ବର୍ତ୍ତମାନ ସମୟରେ ନର୍ସ ନିହାରିକାଙ୍କୁ ମାରିଲା କିଏ ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଯଦିଓ ସନ୍ଦେହ ପ୍ରେମିକ ଉପରେ ଯାଉଛି, କିନ୍ତୁ ପୋଲିସକୁ ପ୍ରାଥମିକ ଭାବରେ କ'ଣ ତଥ୍ୟ ମିଳିପାରିଛି ବା କ'ଣ ସତ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ହତ୍ୟା ଘଟଣା ହେଇଛି ଜଗତସିଂହପୁରର ବିଲୁଆଖାଇ ନଦୀରେ, ତାକୁ ନେଇ ଗୋଟେ ସସ୍ପେନ୍ସ ମଧ୍ୟ ଆରମ୍ଭ ହୋଇଛି। ଆମେ ଯଦି କହିବା, 1980 ଦଶକରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଛବିରାଣୀ ହତ୍ୟାକାଣ୍ଡ, ତାର ଏକ ପୁନରାବୃତ୍ତି ବା ଏଭଳି ଏକ ପୁଣି ଏକ ଚର୍ଚ୍ଚିତ ଘଟଣା ଘଟିଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା କାହିଁକି ଘଟିଲା ଏବଂ କିଭଳି ଭାବେ ଘଟିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ସମ୍ପୂର୍ଣ୍ଣ ଘଟଣା କଥା ଯଦି ଆମେ କହିବା, ଯିଏ ରହିଛନ୍ତି ମୃତକ ନିହାରିକା ପାତ୍ର, ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ଯେଉଁ ଭିଙ୍ଗାରପୁର ଅଞ୍ଚଳରେ ତାଙ୍କ ଘର। ଏବଂ ସେ ଯେଉଁ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି କିଶୋର ଅଞ୍ଚଳ ଏବଂ ଡାକ ନାଁ ହେଉଛି ରାଜା, ତାଙ୍କ ସହିତ ବନ୍ଧୁତା ଥିଲା ଏବଂ ପୂର୍ବରୁ ତାଙ୍କ ସହିତ ଏମିତି ଅନେକ ବାର ମଧ୍ୟ ସେ ବାହାରକୁ ବୁଲି ଯାଇଛନ୍ତି। ଯାହା ଆମେ ଯଦି କହିବା, କଟକ କଥା ଯଦି କହିବା, କଟକର ସେ ଏକ ଘରୋଇ ନର୍ସିଂହୋମରେ କାମ କରୁଥିଲେ ନିହାରିକା ପାତ୍ର। ଏବଂ ଯିଏ ରହିଛନ୍ତି ତାଙ୍କର ବୟଫ୍ରେଣ୍ଡ ରହିଛନ୍ତି ରାଜା, ସିଏ ମଧ୍ୟ ଏଇଠି କଟକକୁ ବିଭିନ୍ନ ସମୟରେ ଆସୁଥିଲେ। ଏବଂ ଯାହା ମଧ୍ୟ ଯିଏ ରହିଛନ୍ତି ମଧୁପାଟଣା ଥାନା ଆଇଆଇସି ଯାହା ମଧ୍ୟ ସୂଚନା ଦେଉଥିଲେ, ଗତ 8 ତାରିଖ ରାତିରେ ଏ ନେଇ ଗୋଟେ ମିସିଂ କେସ୍ ରିପୋର୍ଟ ହୋଇଥିଲା ମଧୁପାଟଣା ଥାନାରେ ଏବଂ 9 ତାରିଖରେ ଏ ଘଟଣା ଘଟିଥିଲା। ତାପରେ ପୋଲିସ ବର୍ତ୍ତମାନ ସମୟରେ ଗୋଟେ ମିସିଂ କେସ୍ ରିପୋର୍ଟ ରୁଜୁ କରିଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଏଇ ଯେଉଁ ମିସିଂ କେସ୍କୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଏବଂ ହତ୍ୟା ଘଟଣା କଥା ଯଦି କହିବା, ଆଜି ବିଲୁଆଖାଇ ନଦୀରୁ ନିହାରିକା ଯିଏ ରହିଛନ୍ତି, ନିହାରିକା ପାତ୍ର, ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବିଲୁଆଖାଇ ନଦୀରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ଯେତେବେଳେ ଏଇ ଯେଉଁ ମୃତଦେହ ଉଦ୍ଧାର କରାଯାଇଥିଲା, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା ପୋଲିସ ପକ୍ଷରୁ ଏବଂ ପରିବାର ଲୋକ ମଧ୍ୟ ଆସିଥିଲେ। ଏବଂ ତାଙ୍କୁ ଯେତେବେଳେ ପୋଲିସ ଆଇଡେଣ୍ଟିଫିକେସନ୍ ପାଇଁ କହିଲା ଏବଂ ଯେତେବେଳେ ଆଇଡେଣ୍ଟିଫିକେସନ୍ କଲେ ତାଙ୍କ ପରିବାର ଲୋକ, ଏବଂ ସେତେବେଳେ ହିଁ ଜଣାପଡ଼ିଥିଲା ଇଏ ହେଉଛନ୍ତି ନିହାରିକା ପାତ୍ର। ଏବଂ ଏ ବିଷୟରେ ବିରିଡ଼ି ଥାନାରେ ମଧ୍ୟ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଜେ ଜଗତସିଂହପୁର SDPO ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କାହିଁକି ନିଜ ଯିଏ ରହିଛନ୍ତି ବନ୍ଧୁ ନିହାରିକା ପାତ୍ର, ସେ କାହିଁକି ତାଙ୍କୁ ହତ୍ୟା କଲେ ଏବଂ ତାଙ୍କର ହତ୍ୟା କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏବେ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆମେ ଯଦି କଟକର ମଧୁପାଟଣା ଥାନାରେ ଯେଉଁ କେସ୍ ହେଇଛି, ମିସିଂ କେସ୍ ରିପୋର୍ଟ ହେଇଛି, ସେ କଥା ଯଦି କହିବା, ବର୍ତ୍ତମାନ 9 ତାରିଖରେ ଏ ସମ୍ପର୍କରେ ପରିବାର ଲୋକ ମଧୁପାଟଣା ଥାନାରେ ମିସିଂ କେସ୍ ରିପୋର୍ଟ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଏଇ ମିସିଂ କେସ୍ ଉପରେ ବର୍ତ୍ତମାନ ମଧୁପାଟଣା ପୋଲିସ ତଦନ୍ତ କରୁଛି। କେତେବେଳେ ସେ ଆସିଲେ, ତାଙ୍କ ପୁରୁଷ ବନ୍ଧୁ ଏଠି କଟକକୁ କେତେବେଳେ ଆସିଲେ ଏବଂ ତାଙ୍କୁ ଯେଉଁ ନର୍ସିଂହୋମ୍ ରହିଛି, ଘରୋଇ ନର୍ସିଂହୋମ୍, ତାଙ୍କୁ କେତେବେଳେ ଏଠୁ ସେ ନେଇକି ଗଲେ, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି। ଏ ସମ୍ପର୍କରେ ମଧ୍ୟ ଯିଏ ରହିଛନ୍ତି ଯେଉଁ ଘରୋଇ ନର୍ସିଂହୋମ୍ର ଯିଏ ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପୋଲିସ ପ୍ରାଥମିକ ଭାବେ ପଚରାଉଚରା ଆରମ୍ଭ କରିଛି ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କାହିଁକି, କିଭଳି ଏବଂ କେଉଁ ଉଦ୍ଦେଶ୍ୟରେ ଯେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କଲା, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ
ତ ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ, ପୋଲିସ ତଦନ୍ତ କରୁଛି, ତନାଘନା କରୁଛି ଯେ କ'ଣ ପାଇଁ ବା ଯିଏ ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ରାଜା ରହିଛନ୍ତି ବା ପ୍ରେମିକ ଯିଏ ରହିଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ତାଙ୍କ ବିଷୟରେ ଖୋଳତାଡ଼ କରୁଛି ଅଧିକ ପୋଲିସ। ଧନ୍ୟବାଦ ଶକ୍ତିରଞ୍ଜନ ତମାମ ସୂଚନା ପାଇଁ।